କହୁଛୁ? ମୁଁ ନିଜ ଆଖିରେ ଦେଖିଛି ତୋ ସ୍ତ୍ରୀ 5 ଥର ଝାଡ଼ା ଗଲାଣି। ଆରେ ଥରେ କଣ ରେ?
ତୁ ପାଇଖାନାରେ କାହିଁକି ଗଳି ଅନଉଥିଲୁ?
ଆରେ ଦେଖେ ଦେଖେ, ତୁ ଯୋଉ କଥା ଭାବୁଛୁ ମୁଁ ସେଇଭଳିଆ ପିଲା ନୁହଁ। ତୁ କଣ ଭାବିଲୁ ମୁଁ କୋଉଠି ସେଇ ପପୁ ରାତି 12ଟାରେ ମୋବାଇଲ ଧରିକି ଦୁନିଆ ବୁଲୁଛନ୍ତି?
ଆଉ ଗଳିକି ଅନଉଥିଲୁ କାହିଁକି?
ଆରେ ମୋର ପାଇଖାନା ଟାଙ୍କି ଫୁଲ ହେଇଯାଉଛି ବୋଲି ମୁଁ ସିନା ଦେଖୁଛି, ମୋ ଝିଅ ଯଦି ଥାନ୍ତା ଏ କାମ କଣ ମୁଁ କରନ୍ତି ବାପା? ଏ ବୁଝିଲୁ ବୁଝିଲୁ, ତୁ ରଖିଲୁ ଫୋନ ରଖିଲୁ। ଚାଣ୍ଡାଳି 8 ଦିନ ହେଲା କୁଆଡେ ଗଲା? ଏ ମା ଝୁଲଣ, ଫେରିଆ ଫେରିଆ, କୁଆଡେ ଗଲୁ? ବୁଢାଟା କି ହଇରାଣ ହଉଛି। ଆଲୋ ମା ଝୁଲଣ, ଫେରିଆ ଫେରିଆ।
ଏ ବୋଉ।
କଣ ପେଲି ହେଲଣି?
ଆରେ ଏ ବେଗରେ କଣ ପୁରେଇଛୁ? ଶଳା ମୁଁ ବହି ବହି ପୁରା ବଙ୍କା ହେଇଗଲିଣି। ହ୍ୟାଲୋ, ତୁ ମତେ ଯଦି ଏଠି 8-10 ଦିନ ବୁହାଇବୁ, ମୋର ଏ ଫିଗର ଆଉ ରହିବ କି?
ରହିବ ମାନେ ବୁଝିଲ, ତମ ବଡିଟା ପୁରା ଅନୁଭବ ଭଳିଆ ଦେଖାଯାଉଛି, ପୁରା ହିରୋ ଫିଗର।
ସତରେ?
ଆଉ କଣ?
ପୁରା ହିରୋ? ହଉ ତାହେଲେ ତ ବୁଢାକୁ ଡାକିବା ଆଉ।
ଆଉ ଡାକିବନି ହବ କେମିତି କହିଲ? ଘର ଭଡା ମିଳୁନଥିଲା, ଆପଣ ଝିଅକୁ ତ ପଟେଇ ବାହା ହେଇଗଲ, ଏଥର ଡାକିବ ନା ଆଉ। କିନ୍ତୁ ମାନିଲି ତମକୁ।
କଣ?
ରାଗିବନି ତ?
ମତେ ମୁଁ ଲଙ୍କା ଜମା ଖାଇନି, ରାଗିବି କେମିତି କହୁନା?
ତମେ ସିନା ଟିକେ ଖନା ଆଉ ଟିକେ ଢେରା, କିନ୍ତୁ ମାନିଲି ତମେ ପୁରା ଲଭ ମାଷ୍ଟର। ବୁଝିଲ, ଏମିତି ରଙ୍ଗ ଲଗେଇଦେଲ ଯେ ଯେତେ ଘଷି ମାଛି ହେଲେ ବି ଜମା ଛାଡୁନି।
ଆରେ ମୁଁ ସିନା ଟିକେ ଖନା, ହେଲେ ମୋ ଜିନିଷ ପୁରା 22 କ୍ୟାରେଟ ସୁନା। ଇରେ, ତମ ଗାଲରେ ଇଏ କି ଦାଗ? କୋଉ ନନସେନ୍ସ, କୋଉ ନନସେନ୍ସ, କୋଉ ରାସ୍ତାରେ କାମ କଲା? କିଏ କଲା? କହ, କିଏ କଲା ଏ କାମ?
କିଏ କାଇଁ କହିବ ବା? ତମେ ଟିକେ କାଲି ରାତି କଥା ମନେ ପକଉନ।
ଇରେ ହେ, ମନେ ପଡ଼ିଲା ରେ।
ପଲାରି।
କାଲି ରାତିରେ ଯୋଉ ଖୋଲା ଆକାଶ ତଳେ ତମର ମୋର ଯୋଉ ସିକ୍ୱେନ୍ସ, ପୁରା ଟିପି ଟିପି ବର୍ଷା ପାନି।
ଥାଉ, ପାଣିରେ ନିଆଁ ଲଗାନି।
ବୁଢାକୁ ଡାକିବା ଯେ ଶଳା ଯେ ମତେ ଚିହ୍ନିଦେବ, ଡୋଜର ଆଗରୁ ପେଲିଦବ।
ଜମା ଟେନସନ ନିଅନି, ଡାକ।
ଡାକିବା।
ହଁ, ମୁଁ ଅଛି।
ତମେ ଅଛ।
ଏଇ ବୁଢା କାଳେ ମତେ ଚିହ୍ନିଦବ, ମୁଁ ଟିକେ
ଓ ମଥାନ ବାବୁ,
କହୁନ ଟିକେ ଜୋରେ।
ଓ ମଥାନ ବାବୁ, ଓ ମଥାନ ବା।
ଶଳା ବା ପାଖରେ କି ଗୋଟେ ଅଟକୁଛୁ ବାରମ୍ବାର ରେ?
ଆଜ୍ଞା ନମସ୍କାର।
ନମସ୍କାର।
ମୋର ପୁରା ନାଗି ଯାଉଛି।
ଲଗାନି ରେ ବାପା, ମୋଡି ହେଇଯିବ। ତମେ ସେଇଠି ଆଇଥିଲ?
ହଁ। ହଁ।
ପେଣ୍ଟ ଖୋଲିକି ବାଡେଇଥିଲି।
ହଁ।
ମନ ଅଛି? ଆଜି ଥୁଆ ହେଇଛ କି?
ଇଆଡ଼େ ଟିକେ ଦେଖିଲ।
ଆବେ ଇଏ ହଲିଷ୍ଟିନ ଗାଈ କୋଉଠୁ ପାଇଲୁ ରେ?
ହଲିଷ୍ଟିନ ଗାଈ ଏ? ଶଳା ମୋର ବୋତାବେଲି ୱାଇଫ, କହିଲ ହଲିଷ୍ଟିନ ଗାଈ।
ତାମାନେ ତୁ ବାହାରି ଆଇଛୁ?
ସିଓର ଜାଣିଗଲୁ ବାହାରେ ଅଛି।
ତାହେଲେ ତତେ ଘର ଭଡା ମୁଁ ଦେବି, ଆଉ ଟେନସନ କାହିଁକି ରେ?
ହେଇଟି ଶୁଣୁଛ?
ହଁ।
ଇଏ ହେଲେ ମଥାନ ବାବୁ, ଆମ ଘର ଭଡା ଦେବେ। ଆସ ଆମକୁ ମୁଣ୍ଡିଆ ମାରିବା।
ମାର।
ଆସ। ମଥାନ ବାବୁ, ଆମକୁ ଆଶୀର୍ବାଦ କର, ଆମେ ଯେମିତି ବର୍ଷକରେ ଡବଲ ଛୁଆ ଦବୁ।
ହଁ। କଣ ବୁଝିଲ ତମ ସ୍ତ୍ରୀର କି ଭକ୍ତି? ଆମ ସାନପଦର ଗାଁ ବୁଲି ଆସିବ, ଏମିତିଆ ଭକ୍ତି ମୁଁ ଦେଖିନି।
ଜାଣୁ
ସେ ଗଲା 15 ମିନିଟ ହେଲା ମୋର ମୁଠେଇକି ଧରିଛି ତଳକୁ।
ବ୍ଲଡରେ ପାଇବନି ଆଉ।
ଉଠ ମା।
ତାର ଟିକେ ଅଭ୍ୟାସ ତ।
ଆଲୋ ମା, ତୋ ନାଁ କଣ?
ମୋ ନାଁ ଉର୍ବଶୀ।
ଭୟସ କଣ ମୋ ଝିଅ ଭୟସ ଭଳିଆ ଦେଖା ଆଉ ଶୁଣା ହଉଛି କିରେ?
ହଁ, ମୁଁ କାଇଁ ତମ ଝିଅ ହେବି ବା? ମୁଁ ଅଲଗା ବାପାର ଝିଅ, ମୋ ନାଁ ଉର୍ବଶୀ।
ତୁ ଅଲଗା ବାପାର ଝିଅ?
ହଁ।
ତୋ ବାପା ନା କଣ?
ମୋ ବାପା ନା ଇନ୍ଦ୍ର।
ଶଳା କୋଉ ରାଣ୍ଡି ଛୁଆ ନା ଦେଲା ବେ, ବାପା ନା ଇନ୍ଦ୍ରକୁ ଝିଅ ନା ଉର୍ବଶୀ।
ଇଏ ପରା ମଡର୍ନ ଯୁଗର ନାଁ।
ସେମିତି କଣ କହୁଛ ମ?
ହଁ,
ଜାଣିନ?
ଆମ ଗାଁ ନାଁ ଆଗ ଦେଇଛନ୍ତି।
ଇଏ ପରା ମଡର୍ନ ଯୁଗର ନାଁ।
କଣ କଣ?
ତମେ ଜାଣିନ? ସାନ ପଦରେ ପରା ନାଁ ଅଛି, ବାପା ନାଁ ଭିକାରୀ କି ପୁଅ ନାଁ ରାଜା।
ଆମ ଗାଁ ନାଁ ଆଗ ଦେଇଛନ୍ତି ଟି।
ନାଇଁ ବା, ଗାଁ ନା କହେ ଭୁଲ କରିଏ। ନା ନା, ମୋର ସନ୍ଦେହ ହଉଛି ଏ ଝିଅ କିଏ?
ହଁ, ସନ୍ଦେହ କାହିଁକି ହବ ବା? ବାପା ଝିଅଙ୍କର ମ୍ୟାଚିଂ କରା ହେଇକି ଦିଆହେଇଛି।
ତୁ ମତେ ଭୂତଉଛୁ କି? ତୁ ଯୁକ୍ତି କରନି, ତୁ ଟିକେ ଟେକେ, ମୁଁ ଦେଖିବି।
ଟେକିବି?
ହଁ।
କାହିଁକି ଟେକିବି? କଣ ପାଇଁ ଟେକିବି? ଟେକିବି, ହଁ।
କାହିଁକି ଟେକିବୁ? ପୁଣି କଣ ପାଇଁ ଟେକିବୁ?
ନାଇଁ, ଟେକି ହବନି।
ଆଜିକି 8 ଦିନ ହେଲା ମୋ ଝିଅ ଫେରା, ଏତିକି ବେଳେ ଦୁର୍ବଳ ଟୋକା ବାହା ହେଇଯାଇଛି। ମାନେ ମୋର ସନ୍ଦେହ ହଉଛି, ମାନେ ମୁଁ ଦେଖିବାଟା ଦେଖିବି।
ବୁଝିଲି ବା, କଣ ଦେଖିବୁ?
କଣ ଟେକି ଦେଖିବ? ମାନେ ତମେ କଣ ଟେକି ଦେଖିବ? ହଇଓ, ସେଇଟା କଣ ବାଇସ୍କୋପ ନା ଆଲମିରା? ଆଇଲା ବେଳକୁ ଟେକିକି ଦେଖିବି, ଟେକିକି ଦେଖିବି। ଚିହ୍ନିଛ ନା? ବାଡ଼ିରୁ ବାଇଟକୁ ଆଣି ବୋଳି ଦେବି।
ତତେ ଏତି କଷ୍ଟ ହଉଛି, ମୁଁ ଜାଣିଛି ନୂଆ ବାହା ହେଲେ ଦେଖିବାକୁ ଟିକେ ଲାଜ କରନ୍ତି। ତୁ ଟିକେ ଦେଖେଇ ଦଉନୁ, ମୁଁ ଦେଖି ଦେଇକି ଚାଲିଯିବି।
ନା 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 ନା, ମୋ ବାପାଙ୍କ ସହିତ ବାହାଘର ଗୋଟେ କଣ୍ଡିସନ କରିଛନ୍ତି। ଇଏ ବି ମୋ ମୁହଁ ଦେଖିବେ ନା, ତମେ କଣ ଦେଖିବ ଯେ?
ଏଇଟା କଣ ଆମର ଏଇ କବାଡିଆ ମା ଲେଖି ଆଣିଛୁ? ଏଇଟା କଣ ମୁହଁ ଦେଖିବାକୁ ଲାଜ କରୁଛୁ?
ଆଚ୍ଛା ମଉସା,
ହଇଓ,
ମଉସା ମ, ମୋ ବାପାଙ୍କର ଭାରି ଇଚ୍ଛା ମୋ ଝିଅ ସବୁବେଳେ ଘୋଡେଇ ଘାଡେଇ ହେଇକି ରହୁ। ମୁଁ ସେଥିପାଇଁ ସବୁବେଳେ ଏମିତି ଘୋଡେଇ ହେଇକି ରହେ।
ଆ ତମେ ରହ ବସ ହୋ। କଣ କହିଲ? ମୁଁ ଓଲ୍ଡ ଷ୍ଟକ୍ ମାଲ ବାହାରିଛି। ତମେ ଏଥିରୁ କଣ କହିଲ? ତମେ କହିଥିଲ ବାହା ହେଇକି ଆଇଲେ ଘର ଭଡ଼ା ଦବ। ମୁଁ ବାହା ହେଇକି ଆଇଛି, ଘର ଭଡ଼ା ଦିଅ, ଦିଅ।
ଦେବି,
ହଁ,
ହେଲେ କଣ୍ଡିସନ ଠିକ ଟାଇମରେ ଭଡା।
ମନ ଅଛି। ୱାନ୍ ଟାଇମ୍ ଝାଡ଼ା।
ଆଉ ତୋ ମାଇକିନା
ସେ ଜମା ଯାଏନି,
ଜମା ଯାଇନି?
ଜମା ଯାଏନି।
ଆଉ କଣ ଏଡେ ବଡ ଗାଈ ହେଇଛି, ଜମା ଯାଉନି?
ତାର ଓଭରଫ୍ଲୋ।
ମାନେ
ସେ ଖାଇକି ବାନ୍ତି କରେ।
ସେ କଣ କିମ୍ଭୀର ଥିଲେ କି ତାଙ୍କ ପୂର୍ବ ଜନ୍ମରେ?
ଖାଇଲେ ତ।
ବୁଝିଲ ମଉସା, ତମ ଟାଙ୍କି ଆଉ ଓଭରଫ୍ଲୋ ହବନି। ବୁଝିଲ ମଉସା? ଆଚ୍ଛା ମଉସା, ତମ ବାଡିରେ ଗୋଟେ ଲେମ୍ବୁ ଗଛ ଥିଲା, ସେଇଟା ଅଛି ଟି?
ଆରେ ମୋ ବାଡିରେ ଲେମ୍ବୁ ଗଛ ତୁ ଜାଣିଲୁ କେମିତି?
ମାନେ ମୁଁ ଏଇ ପରା କହୁଥିଲେ।
ତୁ ଶଳା ଜାଣିଲୁ କେମିତି? ନାଇଁ, ତୁ ଜାଣିଲୁ କେମିତି?
ମୁଁ ଜାଣିନି। ଆଜ୍ଞା, ତମ ବାଇରେ ସିନା ଲେମ୍ବୁ ଗଛ ଅଛି, ତମ ଲେମ୍ବୁରେ ରସ ଅଛି? ଶଳା ଚିପି ଚିପି ମରିଗଲେ ବି ଠୋପାଟେ ପାଣି ବାହାରିବନି।
ସତେ ବି ତ ତୁ ବାପା ଚିପିଛୁ।
ତମ ଲେମ୍ବୁ ପୁରା ନପୁଂସକ ଲେମ୍ବୁ।
ଚୁପ୍ ଶଳା, କହିଲା ନପୁଂସକ।
ତମେ ଜମାରୁ ଅଧିକ ବଜ ବଜ ହନି। ତମ କଣା ମତେ ସବୁ ଜଣା।
କଣ ଜଣା?
5 ନମ୍ବର ରୁମରେ ଯୋଉ ଲେଡିଜଟା ଅଛି, ଆଜ୍ଞା, ତା ସ୍ୱାମୀ ତ 2 ବର୍ଷ ହେଲା କେରଳ ଯାଇଛି, ସିଏ ପ୍ରେଗନେଣ୍ଟ ହେଲା କେମିତି?
ହଁ, ଆମେ ତମ ବିଷୟରେ ବହୁତ କଥା ଜାଣିଛୁ।
ନାଇଁ ନାଇଁ, ଭାଇରସ ଛାଡିଛି କିଏ?
ହଁ।
ଖେଳ ତମେ କରିଛ କି?
ଚାର୍ଜ କେତେ ଅଛି?
ଇଏ ଗୋଟେ କଥା, ତୁ ଏଇ ଗୋଟିଏ ଜାଣିଛୁ?
ଆଉ
ତୋରା ପଢା ପିଲା, କଣ ଗୋଟେ ଆବୁରୁ ଜାବୁରୁ ଖାଇ ଦେଇଥିବ, ପେଟୁଟା ଗ୍ୟାସ୍ ହେଇଛି,
ଆଉ ଟିକେ ଇଏ ଦଉନ। ଟାଇମ୍ ପା 3ଟା ହେଲାଣି, ଆଉ ବ୍ରାଇଟନେସ୍
ହେଇଠି ମଉସା,
ବାନ୍ତି ହେଇଛି।
ଦେଖାଯିବ।
ପିଲା ଛୁଆ କଣ ତୁ କହୁଛୁ କି?
ହେଇଠି ମଉସା, ତମେ ପରା ଭାରି କଞ୍ଜୁସିଆ, ଗାଁ ଲୋକ କହୁଥିଲେ।
ହଁ,
ଏ ମଶା ଧୂପ ଆଣୁନ, ପଇସା ଖର୍ଚ୍ଚ ବୋଲି ଲିମ୍ବ ତେଲ ଲଗେଇ ରାତିରେ ଶୋଉଛ। ଆହୁରି ଖର୍ଚ୍ଚ ହଉଛି ବୋଲି ଖାଉନଥିବ, 8 ଦିନେ ଖାଉଛ, 10 ଦିନ ଥରେ ଝାଡା ଯାଉଛ।
ହଁ, ଠିକ କଥା।
ଆହୁରି କେତେ କଥା ଜାଣିଛି ଯେ ତମ ଝିଅଟାକୁ ବାହା ଦେଲନି ଯେ ସେ ବୋଉ ଟୋକା ସାଙ୍ଗରେ ଫେରାର ହେଇଗଲା।
ଏ ତୋ ମାଇକିନାକୁ ସମ୍ଭାଳେ।
ହଁ ହଁ, ଠିକ କହୁଛି, ଠିକ କହୁଛି ସେ।
ସେ କଣ ଏମିତିଆ କଥାବାର୍ତ୍ତା କରୁଛି? କଣ ଏମିତିଆ କଥାବାର୍ତ୍ତା କରୁଛି?
ତମେ ଫାଇନାଲ କଥା କହ, ଘର ଭଡା ଦବ କି ଦବନି?
ମୁଁ ଦେବି
ଏଇ, ଏଠି ଠିଆ ଠିଆ ହବ। ଦବନି ତ?
ନା।
ମୁଁ ଚାରିଆଡ ବୁଲି ବୁଲି ପ୍ରଚାର କରିକି ଗଲି, ଏଠିକି କେହି ଝିଅ ବୋହୂ ଭଡା ପାଇଁ ଆସିବନି।
କଣ କହିଲୁ?
ଆସ।
ଭାଇ, ଯିଏ ଆସିବ ମେଡିକାଲ ପର୍ଯ୍ୟନ୍ତ ପ୍ରେଗନେଣ୍ଟ ହେଇକି ଯିବ।
ହଁ,
ଏଇଟା ଘର ନୁହଁ, ଛୁଆ ତିଆରି ମେସିନ।
ତୁ ଗଲୁ ବେଗେ।
ମୋ ଆମ ଗାଁ ଶଙ୍କରା ମାଇକି ଲଗେଇ ଚାରିଆଡେ ପ୍ରଚାର କରିକି କହିବି, କହିବି ଚାରିଆଡେ କହିବି।
ଚାଲ।
ଏ ସରପଟ କରିକି ଗାମୁଛା କରିକି ବ୍ରିଜ ତଳେ ଶୋଇବି, ତୋ ଘରେ ରହିବିନି, ଆଉ ଚାରିଆଡ଼େ ବୁଲି ବୁଲି କହିବି। ପଛରୁ କାଇଁ ଭିଡୁଛ? ନାଇଁ, ପଛରୁ କାଇଁ ଭିଡୁଛ?
ତୁ ତ ରହିବୁନି ନାହିଁ।
ମୁଁ ରହିବିନି, କହିବି।
କଣ କହିବୁ?
ନା, କହିବି କାହିଁକି? ଏନ୍ତା ଘୁଷୁରୀ ଭଳିଆ ବିକିକା ପିଲା ଜନ୍ମ କରିକି ମାର୍କେଟକୁ ଛାଡ଼ିଦବ, ଛାଡ଼ିଦବ ତମେ।
ମୋ ବେପାର ଏଠି କଣ ଖାଲି?
ମୋ ଚାରିଆଡ଼େ ବୁଲିକି ପ୍ରଚାର କରିକି କହିବି, କହିବି, କହିବି।
ମୁଁ ତତେ ଘର ଦେବି।
ମୁଁ ଜାଣିଥିଲି ତମେ ଦବ।
ହେଲେ ଗୋଟେ କଣ୍ଡିସନ।
ହଁ।
କେହି ଯୋଉ କଥା କହିବେ ଜାଣିବି।
ହଁ।
କାହାକୁ କହିବୁ? ତୋ ଭଳିଆ ପିଲା ମିଳିବା ବିରଳ। ଆରେ ତୋର ହାଡ଼ କିରେ ଦେହ ଯାକ।
ମୋ ନାଁ ତ ହାଡ଼ା ଭାଇ, ମୁଁ ତ ଜନ୍ମରୁ ହାଡ଼, ମାଉଁସ ନାହିଁ। ମୁଁ କଣ ଦେଲ?
ହଁ, ତୋ ସ୍ତ୍ରୀ କି ଆଣିକି ଆ।
ହଉ।
ଯାଉଛି।
ଚାଲ।
ଯାଉଛି।
ଚାଲ।
ହେଲେ ଏଇ କଥା, ଏଇ ଯୋଉ କଥା ପାଞ୍ଚ କଥା, ତୋ ଭଳିଆ ପିଲା ମିଳିବ।
କହୁନ।
ଆଉଛି।
ମଉସା, ଲମ୍ବା କଟ ଦବ।
ଦେବି।
ଲଙ୍ଗା ଭଳିଆ ଅଭ୍ୟାସ।
ଦେବି।
ହଁ, ଚାଲ। ହଉ, ଉର୍ବଶୀ ଆସ।
ମଲା, ଉର୍ବଶୀ କିଏ ବା? ମୁଁ ଝୁଲଣ।
ହଉ, ଏଥର ଆସ ଯିବା, ଚାଲ।
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଦି। Ready ready ready.